ଚୁର ଚୁରୁଣି ଗୁଡ଼ା ଗୁଡ଼ି ଲାଗିଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, welcome to my blog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାସ୍ ଏଇ ଗରମରେ ମାନେ ସହି ହେଉନାହିଁ, ଏତେ ଗରମ ଯେ ସହି ହେଉନାହିଁ। କରେଣ୍ଟ ବି ପଳାଇଲା ସତ ସତ। ମାନେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ବର୍ଷା କାହିଁ? ଟୋଟାଲି ବର୍ଷା ନାହିଁ। ବାକି ଡେଲି ବର୍ଷା ଆସୁଛି। ସେପଟୁ ପୁରା କଳା କରିକି ବର୍ଷା, ମାନେ ମେଘ ଆସିଲାଣି, ବାକି ହେବନି ମୁଁ ଜାଣେ, କାହିଁକିନା ଆସିକି ପଳେଇ ଯାଉଛି ବା ମାର୍କେଟରେ ହେଇଯାଉଛି, ଆମର ଏଠି ହେଉନାହିଁ। ମୋ ମାମୁଁ ଘର ହେଇଯାଉଛି, ଆମର ହେଉନାହିଁ। ବର୍ଷା ଆସିଲାଣି। ବର୍ଷା ଡେଲି ଆସୁଛି, ଦେଖିକି ବହୁତ ଖୁସି ଲାଗୁଛି। ତାପରେ ଏତେ ଖୁସି ହେଉଛି ଯେ ବର୍ଷା ବି ହେଉନାହିଁ। ହାଇ ଆଲଫା ଦିଦି।
ବର୍ଷା ହବ ନା?
ଆଲଫା ଦିଦି ବି ଆ ଗଏ। ହଁ, ବର୍ଷା ହବ ବୋଧେ ଲାଗୁଛି ଆଜି।
ଗରମ ବହୁତ ହଉଛି ନା?
ଆଉ ମୋର ଯେଉଁ ଏଇ ଡ୍ରେସଟା ମୋତେ ଗୋଟେ ଭାଇ ଏଇ ମାନେ ବେନିୟନଟା ଗିଫ୍ଟ କରିଥିଲେ ରାକ୍ଷୀରେ। ଦିଦି ଦେଖ, ନୂଆ ବେନିୟନ ଆଜି ପିନ୍ଧିଛି, ଦେଖିଛୁ ତ ଆଲଫା ଦିଦି କେମିତି ହେଇଛି?
ତୋର ତ ପ୍ରଫିଟ୍ ହିଁ ପ୍ରଫିଟ୍।
ତୋର ନୁହେଁ, ଆଗକୁ ପଢୁଆ ଅଷ୍ଟମୀ, ଆମ ଘରୁ, ମାମୁଁ ଘରୁ, ଅଙ୍କଲ ତିନିଟା ତ ବର୍ଥଡେ ଆସୁଛି।
ତମେ କ'ଣ ଗିଫ୍ଟ ଦବ?
ଆରେ, ବଡ଼ ଭଉଣୀକୁ କେହି ସାନ ଭଉଣୀ ମାନେ ଗିଫ୍ଟ ଦେବାର ଶୁଣିଛ କେବେ? ଇଏ କି କଥା?
କମେଣ୍ଟ କରିବେ ସମସ୍ତେ।
ହଁ, ସମସ୍ତେ କମେଣ୍ଟ କରିବେ, କେଇଠି ସାନ ଭଉଣୀ ମାନେ ଦିଅନ୍ତି ବଡ଼ ଭଉଣୀକୁ। ବର୍ଷାକୁ ଦେଖିକି ଆମେ ଟିକେ ଯିବା ଏବେ ଚାଲିବା ପାଇଁ। ଆଉ ବର୍ଷା ଆସିଲା ମାନେ ଚାଲିବା ପାଇଁ ବହୁତ ଇଚ୍ଛା ହୁଏ, କାହିଁକି ଜାଣି। ତ ଆମେ ବି ରେଡ଼ି ହେଇସାରିଛୁ ଦୁଇ ଜଣ। ଦେଖି ଆଲଫା ଦିଦି, ये मेरा जूता, वो ଆଲଫା ଦିଦି का ଜୋତା। ମୋଠୁ ଦେଖିକି ଦିଦି ବି ପୁରା ସେମ୍ ଆଣିଥିଲା। ତ ନୂଆ ଜୋତା କାହିଁ ପିନ୍ଧିଲୁନି, ପୁରୁଣା ପିନ୍ଧିଛୁ କେନେ? ଯିଏ ବି ନୂଆ ଜିନିଷ ଆଣିଲେ ମାନେ ନୂଆ କେମିତି ପିନ୍ଧିବା ପାଇଁ ମାନେ ଇଚ୍ଛା ହୁଏ। ମୋ ଦିଦି ଗୋଟେ ଏମିତି ପ୍ରାଣୀ, ନୂଆ ଯାହା ବି ହଉ, ଡ୍ରେସ୍ ଆଣୁ କି ଜୁତା ଛତା ଯାହା ବି ଆଣୁ, ସେମିତି ରଖିକି ପୁରା ଗଡ଼ରେଜ ପୁରା ଗଦା କରିଦେଇଥିବ, ମାନେ ପୁରା ପାହାଡ଼। ଯାହା ଜୁତା ହଉ, ଡ୍ରେସ୍ ହଉ, ନୂଆ ମାନେ
ତୁ ଦଉ ନା?
ନା, ମୁଁ ଦିନେ, ତୁ କିଣିକି ଆଣୁ। ବାପା ଦିଅନ୍ତି।
ଗାଡ଼ି ନେଇକି କ'ଣ ମର୍ଣ୍ଣିଂ କରିବାକୁ ଯିବୁ ନା? ସରି, ଇଭିନିଂ ୱାକ୍। ଆର ପଟକୁ ଆର ଗାଡ଼ି ଦିଟା ରହିବ ନା?
ଡିଜେଲ ମୋ ହାତକୁ ଆସୁଛି।
ଧନ, ତମେ ଏମିତି କାହିଁ ହଉଛ?
ବର୍ଷା ଆସିଲା।
ବାବା, ପୁରା ପ୍ରଜାପତିଟେ ତୁ ଆଉ।
ୱାକିଂ ଯିବା କ୍ୟାନସଲ୍ ହେଇଗଲା, କାହିଁକି ନା ଦେଖୁଛନ୍ତି ତ କେମିତି ବର୍ଷା ହେଲାଣି। ଚା ଚା, ପାଣି ପୁରିଗଲା, ପାଣି ପୁରିଗଲା। ହେଇ ୱାଓ, ଚାଲ ଛାତକୁ ଯିବା। ଆହା, ଏତେ ଶାନ୍ତି, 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 ଶାନ୍ତି କୁଆଡ଼େ ଗଲା? ଶାନ୍ତି ତ ବାହା ହେଇକି ପଳେଇଲାଣି। But look at the sky ୟାର। ଏପଟରୁ ନାହିଁ, ଏପଟରୁ ମେଘଟା ଆସୁଛି।
ଏପଟେ ପୁରା ଦେଖ, ପୁରା ତିନିଟା ଲେୟାର ଦେଖାଯାଉଛି।
ଏଇ ଜଣା ପଡୁଛି ଯେମିତି ଫଟୋରେ ଉଠାନ୍ତିନି, ପଛରେ ସିନେରୀ ଥିବ, ଏମିତି ଛିଡ଼ା ହେଇଥିବୁ, ସେମିତି ପୁରା ହେଇଛି ନା? ବଢ଼ିଆ ଲାଗୁଛି। ଓ, ଏତେ ମାନେ କୁହନ୍ତି ଭୁଦ ମାସରେ ବହୁତ ଖରା ଗରମ ହୁଏ, ଆଉ ଏବେ ମାନେ ସବୁ ଆମେ ନିଜେ ଫିଲ୍ କରିପାରୁଛେ। ଆଗକୁ ଆଗକୁ ତ ଆହୁରି ଖରା ହେବ। ହଁ, ଆପଣ ଠିକ୍ ଭାବୁଛନ୍ତି, ଆପଣଙ୍କ ହିସାବରେ ଭାଦ୍ରବ ମାସ। ବାସ୍, ଆମ ଓଡ଼ିଆ କଥା ଅନୁସାରେ ଆମେ ଭୁଦ କହିଦିଏ ତ ଭୁଦ ହିଁ କହିଦେଲି, ଆଉ ଏକା କଥା। ଆଲଫା ଦିଦି ସେପଟେ ଫଟୋ ସୁଟ୍ କରୁଛନ୍ତି, ସେପଟେ ଆମର ଝଣ୍ଡା ବଢ଼ିଆ ସେ ଉଡ଼ୁଛି।
ଭଗବାନ କେତେ ସୁନ୍ଦର ଜିନିଷ ଦେଇଛନ୍ତି।
Wow.
Thank you Almighty.
Thank you, thank you God for everything. Wow, ସେପଟେ କେମିତି ଯାଇକି ମିଶୁଛି ଦେଖି ଆକାଶରେ, ଦେଖ ଦେଖ ଦେଖ। ଆଜି ପୁଣି ଆମର ଆଦିତ୍ୟ L1 launch ହେଇଛି, ମିଶନ ଟୁ ସନ୍। ଚନ୍ଦା ମାମା ପରେ ଏବେ ସୂର୍ଯ୍ୟ ଦାଦା मिलते हैं। ୱାଓ, ମାନେ ଯେମିତି ପୁରା ମିକ୍ସ ହେଇଯାଉଛି ଭିଡ଼ିଓରେ ଗୋଟେ ଜଣାପଡ଼ୁନି, ମାନେ ରିଏଲି ବହୁତ ହି ମାନେ I capturing ହେଇଛି। ୱାଓ, ମାନେ ଆଖିରେ ଲାଗୁଛି ଆସିକି ଯେମିତି ମୋ ମୁଣ୍ଡ ଭିତରେ ଗଳିକି ପୁରା ପଶି ହେଉଛି ନା, ପୁରା କନଷ୍ଟାଣ୍ଟଲି ଅନା ସେଠିକି। ଆମ ତ୍ରିରଙ୍ଗା ପତାକା ଆଉ ଆମ ନେଚରର ଯେ ଦୃଶ୍ୟ, ଆ ହା ହା ହା, ଆମ ପ୍ରକୃତି ଆଉ ଆମ ଭାରତ ମାତା। ହାଏ, ପକ୍ଷୀ ବି ଉଡ଼ିକି ଯାଉଛନ୍ତି ତାଙ୍କ ବାସଗୃହକୁ ଏବେ।
What a beautiful.
Bye, फिर मिलते हैं कल सुबह।
Bye, tata tata tata. ସେ ଦେଖ, ସେ ବାଦଲଟା ପୁରା ଯେମିତି ଯାଉଛି, ଗୋଟେ ଉଡ଼ାଜାହାଜ ଯାଉଛି ନା, ବହୁତ ସୁନ୍ଦର ଲାଗୁଛି। ହଠାତ୍ ପୁରା ବର୍ଷା ଗାଜିବ, ଆମେ ଦୌଡ଼ିବା। ଆମେ ଆଗରୁ ଦିଦି ଗାଁରେ ଥିଲାବେଳେ କେତେ ବର୍ଷାରେ ଭିଜେ, ବହୁତ ଦିନ ଭିଜି ନାହିଁ ନା, ଏବେ ଆଉ ଭିଜ ମାନେ
ଭିଜା କାଦ ଚପର ଚପର ଅଲଗା ମଜା।
ତା ଆନନ୍ଦଟା ଅଲଗା ଥିଲା, ପୁରା ପୁରା ଅଲଗା।
ଜ୍ୱର ପାଇଁ ଡର
ଡର ନଥିଲା। ମାନେ ଏବେ କହି କହି କାହିଁ ବେଶୀ ଡରେଇ ଦେବେ, ମାନେ ସେମିତି କିଛି ହୁଏନି ହେଲା। ଆମେ ତ ଷ୍ଟ୍ରଙ୍ଗ ପିଲା ଭାଇ। ଗାଁରେ ଯେଉଁମାନେ ବଢ଼ିଥିବେ ନା, ତାଙ୍କୁ କିଛି ରୋଗ ହୁଏ ନା। ଆଉ ଏବେ ବହୁତ ଜୋରସେ ପବନ ଦେଲା। मैं हूँ मंजुलिका। किसी को नहीं डरती।
सारे जहां से अच्छा।
ପକେଇଲା ରେ, ଚାଲ ଜଲ୍ଦି।
ନା, ଯିବନି।
ଓ ୟାର।
ଦେଖି, ଟିକେ ଥାଉ ଖୋଲା।
ଓକେ, ଏକ୍ସରସାଇଜ କରୁଥିଲେ ଆମେ ଆଉ ହଠାତ୍ କିନା ବର୍ଷା ପକେଇଲା। ମାନେ କ'ଣ ବର୍ଷା ବି ଚାହୁଁନି, ତା ଦେହରେ ଯାଉନି ଏବେ ପତଳା ହୁଏ ବୋଲି।
यस।
ऐसे कैसे हो सकता है?
क्या बारिश!
ମାରିଦେବି।
ହଁ, ମାର।
चल चल। लो भाई, ये भी देख लो। ପବନ ପବନରେ ପବନ, ଏଇ ପବନ, ଏଇ ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ। ଉହୁ ଉହୁ ହୁ ହୁ। ଲା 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 ଲା। ନଟବର ନଟ ନାଗର। ହଁ, ପାଣି ଛିଟକିଲା, ପଳେଇବା। ବର୍ଷା ହେଲା ମାନେ ଟିକେ ଟିକେ ଛଣାଛଣି ଖାଇତେ ଇଚ୍ଛା ହୁଏ, ତ ସେଥିପାଇଁ ଆମେ ଟିକେ ଛଣା ଚାଲିଛି। ଆଉ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଆମେ ଘରେ ବନେଇଥିଲେ ସାବୁରୁ, ସାବୁ ଯେଉଁ ନୁହେଁ ନା, ସାବୁ। ଗରମ ହେଇଛି, ଗରମ।
ଗରମ ଗରମ ଖୁସି ଦେଖ।
ମମି ଟ୍ରାଏଲ୍ ପାଇଁ ଅଳ୍ପ ଦୁଇଟା ବନେଇଥିଲେ, ତ ଆଉ ଦିନେ ବନେଇଲେ ମୁଁ ରେସିପିଟା ଦେବି ପୁରା। ଏଇଟା ହେଇ ତା ଶୁଖାଟା, ଏଇଟା ଛାଣି ସାରିଲା ପରେ ଏମିତି ହେଇଯାଉଛି। ଆଉ ପାମ୍ପଡ଼ ଯେମିତି ଖାଉଛି, ଯେମିତି ମାସେ କି 2 ମାସ ହେଲାଣି ମୁଁ ପାମ୍ପଡ଼ ଖାଇନି କି କେବେ ଯେମିତି ପାମ୍ପଡ଼ ଖାଇନାହିଁ। ପୁରା କଟି ଛୁଆ ଆଉ ଅବଭିୟସଲି ମୁଁ କଟି ଛୁଆଟା ଅବଶ୍ୟ। ସେପଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ତ ସେଇଟାକୁ ନେଗ୍ଲେକ୍ଟ କରିହେବନି। ଏପଟେ ଆମର ଚାଲିଛି ମୁଢ଼ି ଖିଆ ଆଉ ଆଳୁ ପୋଡ଼ା ହେଇଥିଲା ଚୁଲିରେ ପୁଣି। ଆହା, ଚୁଲି ପୋଡ଼ା ଆଳୁର ଯେ ଟେଷ୍ଟ, ଆଉ ଆଚାର ସାଙ୍ଗକୁ ମିକ୍ସଚର୍ ମୁଢ଼ି। ଓକେ, ସାଥିରେ ଟିକେ ଖାଇଦିଏ।
ଏବେ ଆମେ ଛାତରୁ ଆସିଲେ ନାଇଟ୍ ଆଉଟ୍ କରିକି। ତ ଆଜି ତ ବର୍ଷା ହେଇଛି, ପୁରା ପାଗ ପୁରା ଥଣ୍ଡା ଅଛି। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।